ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର କୃଷକଙ୍କ କୌଶଳର ବିକାଶ ଏବଂ ଉପାଦେୟତାର ସକ୍ଷମ ବୃଦ୍ଧି ପାଇଁ ସ୍ଥାନୀୟ ରାଜବଡ଼ାସମ୍ବର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି ପଦ୍ମପୁର କୃଷି ଜିଲ୍ଲାସ୍ତରୀୟ ମେଳା ଏବଂ ପ୍ରଦର୍ଶନୀ ଉତ୍ସବ। କୃଷି ବିଭାଗ ତରଫରୁ କରାଯାଉଥିବା ଏହି ଆୟୋଜନରେ ଭାଗ ନେଇଛନ୍ତି ଅଞ୍ଚଳର ବହୁ ଚାଷୀ।
ଧାଡ଼ିକୁ ଧାଡ଼ି ଲାଗିଛି ଷ୍ଟଲ୍। ସଜା ହେଇଛି ଦେଶୀଠାରୁ ହାଇବ୍ରିଡ୍ ପର୍ଯ୍ୟନ୍ତ ସବୁ ପ୍ରକାରର ବିହନ। ପାରମ୍ପରିକ ଚାଷରେ ବ୍ୟବହୃତ ଅରକା, ଗୁଞ୍ଜି, ସୁଆଁ, ବିଭିନ୍ନ ପ୍ରକାରର ମାଣ୍ଡିଆ ଏବଂ କାହିଁ କେତେ ପ୍ରକାରର ଫସଲ ବିହନ, ତା ସହ ଆଧୁନିକ ଚାଷରେ ବ୍ୟବହୃତ କୃଷି ଉପକରଣ। ଜୈବିକ ପଦ୍ଧତିରେ ଚାଷ ସହ ଜମିକୁ ଯେପରି ଅଧିକ ଚାପ ନ ପଡ଼ିବ ଏବଂ କୃଷକକୁ ଅଧିକ ଲାଭ ମିଳିପାରିବ, ସେ ନେଇ ପଦ୍ମପୁର କୃଷି ବିଭାଗ ତରଫରୁ କରାଯାଇଛି ପ୍ରୟାସ। ମିଲେଟ୍ ମିଶନ ସହ ବିଭିନ୍ନ କୃଷି ଉପକରଣ ତଥା ଚାଷ ସହ ଜଡ଼ିତ ମତ୍ସ୍ୟ ବିଭାଗ, ଅନୁସନ୍ଧାନ କେନ୍ଦ୍ର, ପ୍ରାଣୀ ଚିକିତ୍ସା ବିଭାଗ, ଉଦ୍ୟାନ ବିଭାଗ ପରି ବିଭିନ୍ନ ବିଭାଗର ଷ୍ଟଲ୍ ଲାଗିଛି।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ବହୁତ ସୁବିଧା ଏଇଟା ଲାଗୁଛି। ଆଗରୁ ଏଇ ନଙ୍ଗଲ ଦ୍ୱାରା କରୁଥିଲେ ଯେ ଚାଷୀମାନେ ଯେନ୍ତା କଲେ ବି ସୁବିଧା ଏତ୍କି ପାଇ ନି ପାରଥେ। ବର୍ତ୍ତମାନ ଏହା ଯେନ୍ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ସେ ବହୁତ କିଛି ସାହାଯ୍ୟ କରୁଛନ୍।
ଆଗକାଳ ଲୋକ 100 ବର୍ଷ ବି ବଞ୍ଚୁଥିଲେ। ତ ଆମେ ଏହା ଦେଖେ ଆମେ ସମସ୍ତଙ୍କୁ ଅନୁରୋଧ କରମୁ କି ଆମେ ଜୈବିକ ପଦ୍ଧତିରେ ଚାଷ କରୁନ୍ ଆଉ ଆମର ଜୈବିକ ହିସାବରେ ଧାନ ଚାଷ କି ଯାହା ବି ଚାଷ କରୁଛନ୍, ପନିପରିବା ଯାହା ଚାଷ କରୁନ୍ ଆଉ ଭଲ ଫ୍ରେଶ ଚାଷ କରିକି ନିଜେ ନିଜଟା ଚାଷ କରିକି ନିଜେ ଖାଉନ୍ ଆଉ ହେଲ୍ଦି ରହୁନ୍। ଆଉ
ଆମେ ଚାଷୀମାନଙ୍କର ଲାଗି ଯେତେ ପାରୁଛୁ ତାଙ୍କର ଲାଗି ସୁବ୍ୟବସ୍ଥା କରୁଛୁ, ସବସିଡି ପାଇବାର ଲାଗି, ତାପରେ ଗାଡ଼ି ତାଙ୍କର ନିକେ ପହଞ୍ଚାବାର ଯାକ ତାମାନେ ସବୁ କିସମର ବ୍ୟବସ୍ଥା ଆମେ କରୁଛୁ। ଆରୁ ସେମାନେ ସବସିଡି ନାଇଁ କରି ପାରିଲେ କାଗଜ ପତ୍ର ବାବଦରେ ଗଲେ ତାକୁ ହେଲ୍ପ କରି ଲାଗୁଛୁ ଏଗ୍ରିକଲଚର ଅଫିସକେ ଯାଇକରି।
ମାଣ୍ଡିଆ ଏବଂ ଦେଶୀ ଉପାୟରେ ପ୍ରସ୍ତୁତ ବିଭିନ୍ନ ପିଠା, ମିଠା ମିକ୍ସଚର ଆଦି ଏଠାରେ ପ୍ରଦର୍ଶିତ କରାଯାଇଛି। ଚାଷୀ କିପରି ଅଧିକ ପ୍ରଶିକ୍ଷିତ ଏବଂ ଉତ୍ପାଦନ ସକ୍ଷମ ହୋଇପାରିବେ, ତାକୁ ନେଇ ଏପରି ମେଳା ସରକାରଙ୍କ ତରଫରୁ ଏକ ସୁନ୍ଦର ପଦକ୍ଷେପ ବୋଲି ପଦ୍ମପୁର ବିଧାୟିକା କହିଛନ୍ତି। ସେପଟେ ମେଳା ମାଧ୍ୟମରେ ପଦ୍ମପୁର, ପାଇକମାଳ, ଝାରବନ୍ଧ, ବିଜେପୁର, ସୋହେଲା ଏବଂ ଗାଇସିଲେଟ୍ରୁ ପ୍ରାୟ 150 ଚାଷୀଙ୍କୁ ଯୋଡ଼ା ଯାଇଥିବା ବେଳେ ଆଗକୁ ଆହୁରି ଚାଷୀ ମଧ୍ୟ ଏହାର ଲାଭ ପାଇପାରିବେ ବୋଲି କହିଛନ୍ତି କୃଷି ଜିଲ୍ଲା ଅଧିକାରୀ।
ନିଶ୍ଚିତ ଭାବେ ଏଇଟା ଚାଷୀମାନଙ୍କର ଲାଗି ବହୁତ ସୁଫଳ ଆଣବା ଆଉ ଚାଷୀମାନେ ବି ବହୁତ ଉପକୃତ ହେଇପାରିବେ। ଆଉ ମୁଇଁ ବସ୍ ଏଇ ଜାଗାରେ ଆମର ଚାଷୀମାନକେ ବି ଏତ୍କି ଅନୁରୋଧ କରମି କି ଆମ ଟେକ୍ନୋଲୋଜି ସାଙ୍ଗେ ସାଙ୍ଗେ ଯେନ୍ ଆମର ପରମ୍ପରା ବି ରହିଯାଇଛି, ଯେନ୍ ଜୈବିକ ଖତ ୟୁଜ୍ କରବାଟା, ସେଟା ନାଇଁ ଭୁଲିକିନା ସେ ଖତ ମାନେ ବି ସେମାନେ ୟୁଜ୍ କରୁନ୍, ଯେନ୍ଟା ଆମର ମାନଙ୍କର ଲାଗି ସ୍ୱାସ୍ଥ୍ୟ ଲାଗି ବି ବହୁତ ହିତକର।
ଯନ୍ତ୍ରପାତି ମେଳା ହେଲେ ମଧ୍ୟ ଚାଷଟା ମୁଖ୍ୟ ମଞ୍ଜି ଉପରେ ନିର୍ଭର କରୁଛି ଏବଂ ପଦ୍ମପୁର, ବରଗଡ଼ ଜିଲ୍ଲାରେ ଏବଂ ପଦ୍ମପୁରରେ ଯେଉଁ କୀଟନାଶକ ଔଷଧ ଠିକ୍ ଭାବରେ କିମ୍ବା ଅତ୍ୟଧିକ ମାତ୍ରାରେ ଯେଉଁ ପ୍ରୟୋଗ ହେଉଛି, ତାକୁ କମାଇବା ପାଇଁ ଦେଶୀ ଧାନ କିମ୍ବା ଦେଶୀ ପଦ୍ଧତି ଏବଂ ମୁଗ, ବିରି, ଚିନାବାଦାମ ସେଇଟା ମଧ୍ୟ ବୁଣିପାରିବା।
କୃଷି ବିଭାଗର ଏହି ପ୍ରୟାସ ଚାଷୀମାନଙ୍କ ପାଇଁ କେତେ ଲାଭଦାୟକ ହୋଇପାରୁଛି, ତାହା ଦେଖିବା ବାକି ରହିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।